ଆଜ୍ଞା ହେ, ଆମ ହାଡ଼ି ପିଲାକୁ ଯେ ଛୁଆଁ କହିବ ଥାନାରେ ପଇବ। ଏହା କରିଛି ଭାରତ ସରକାର। ହେ ଜାତି ଆମର, ଆମେ ତ ଝାଡୁଦାର ଜାତି ଆମର।
ସେ ଏ ମୂର୍ଖ ପିଲା, ଏତେ ଏତେ କି ନାଟକ କଲୁ, କେନ ଟଲେ ଟଲେ ଚାଲିଲୁ?
ଗୋଟିଏ ବାଙ୍ଗାଲୋର ଚାଲି।
ହଁ?
ଯଦି ନଡିଆ ଭାଙ୍ଗି ଯାଉଥିବ ମହାପ୍ରଭୁ ପାଖରେ, 100 ଟଙ୍କା 101 ଦିଅ ଆଜ୍ଞା, ନଡିଆଟା ଭାଙ୍ଗି ଏମିତି ପଳେଇବ।
ହଁ।
ଆଉ ଯଦି ପ୍ରକୃତି ଆଉ ଯଦି ପ୍ରକୃତି ସରିଯାଇଥିବ ପାଖରେ, ଏମିତି ଏମିତି କାହିଁ ପେଗେଇ ପେଗେଇ ପଳେଇବ।
କେମିତି ଡାକିବ? ଏଇ ଏଇ ଏଇ।
ବାପା, ନାଚ ଟିକେ ଧରିଛ ଦଉନ।
ହେଲେ ଆର ଚାଲିଲା ଏମିତି।
ଆଜ୍ଞା।
ଆଉ ଗୋଟେ ଆର।
ଆଉ ଗୋଟେ ବି ଚାଲିବ, ତାକୁ ତ କୁକୁର ଖାଇଦେଲାଣି, ସାଙ୍ଗେ ରାଣ୍ଡର ରୋଗ ଖାଇଦେଲାଣି ଆଉ।
କି?
ଏମିତି ଚାଲିବ ଆଜ୍ଞା।
ଗୋଟେ ଗୋଟେ ଆଗେ ଯାଉଥିବ।
ରେଳଗାଡି ମଡ଼ ଦେଲେ ସେ ଆଉ ଧାଇଁବନି।
ଭାଲୁ ଗୋଡେଇଲେ ହେଲେ ଖାଇବାନି।
ଆଜ୍ଞା।
ଖାଇଦେଲେ ଖାଇଦଉ।
ଆମେ ହେଲୁ ହରିଙ୍କର ଜନ, ହରିଜନ।
ହଉ, ଆରେ କଣ କହିଲୁ? ତମକୁ ଯେ ଛୁଆ କହିବ?
ସାଙ୍ଗେ ସାଙ୍ଗେ 6 ମାସ ଜଇଲ ହାତରୁ ଭାତିଆ, ପ୍ରକୃତି କିଛି ନଥିଲେ ଖଣ୍ଡିଆ ବିଡ଼ି ଗୋଟେ କିରି ଖାଇବ, ଗୋଟେ କଣେ ମୁଦା ହେଇକିରି ଶୋଇବ।
ହଁ।
ହଁ।
ସରକାର ତମକୁ ଏତେ ସୁବିଧା କରୁଛନ୍ତି।
ଆଜ୍ଞା।
ଆଚ୍ଛା, ଯଦି ସରକାର ତମକୁ ଏତେ ସୁବିଧା ଦେଇଛନ୍ତି, ତତେ କାମ ପତ୍ର କଣ ଦେଇଛନ୍ତି?
ଆଜ୍ଞା। ବେଶୀ ପାଇଟି କରୁଛି, ହାଲିଆ ନାଗିଲେ ହାତ ପକେଇକି ଅଣ୍ଡାଳିକିରି ଶୋଉଛି।
କିଛି ବୁଝିପାରିଲି।
ନା ଲୁଢୁଲୁକ ମୁର୍ଦୁଳ ହାରିଆଣି ଜାକି ସେଣ୍ଟ କେଶା।
ଆରେ, କେମିତି କହିଲୁ?
ଜାଣିପାରିଲେନି ଆଜ୍ଞା? ହେ ଖୋଳ କାମ କରୁ ପଙ୍ଖ ଚଟିଆରୁ ବୁଡ଼ ପକାଇ ଦଉଛି କିରଣ। ଖୋଳ କାମ କରୁ ପଙ୍ଖ ଚଟିଆରୁ ବୁଡ଼ ପକାଇ ଦଉଛି କିରଣ। ତବଲା ସାଜୁ କରିଭଲ ଜୁରିଆ ନାୟକ ଅଟେ ମୋ ନାମ, ଜାତି ଆମର ଆମେ ତ ଝାଡୁଦାର ଜାତି ଆମର। ଏଇପରି ମୁଁ ରାତି ପାଇଲେ ଚମଡ଼ା ଉପରେ ହାତ ପକେଇକିରି ଶୋଉଛି।
କି କି କାମ କରୁଛି କହିଲୁ?
ନାଲୁ ଢୁଲୁକ ମୁର୍ଦୁଳ ହାରିଆଣି ଜାକି ସେଣ୍ଟ କେଶା।
ଓହୋ, ଏପରି ସବୁ ବାଦ୍ୟଯନ୍ତ୍ର ସବୁ ତିଆରି କରୁଛୁ?
କରୁଛି ଆଜ୍ଞା।
ଓ, ତୋର ବୃତ୍ତି ହଉଛି ଏଇଆ।
ହଁ।
ଆଉ ଗୋଟେ କଥା ପଚାରିବି।
ଗୋଟେ କାଣେ, ନାଚ ବନ୍ଦ ହେଲା ପର୍ଯ୍ୟନ୍ତ ପଚାରୁନୁ, ମୁଁ କହୁଛି।
ହଁ।
ରାତିରେ ଯା ପଚାରି।
ଆରେ ତତେ ପଚାରୁଛି, ତୁ ହେଇଛୁ କି ନାହିଁ?
କଣ?
ବାହାଘର।
ଏ ବୋପା ମା, ଏତେ ରାତିରେ ମୁଁ କୁଆଡେ ହଗିବାକୁ ଯିବି?
ହଁ।
ଭାଲୁ ବୁଲୁଥିବ, ଭାଲୁ ଦେଖିଲେ ଭାଲୁ ମତେ ଛାଡିବ?
କଣ କରିବ?
ଭାଲୁ ଦେଖିଲେ ଭାଲୁ ମତେ ଛୋ ଇନ୍ଦର ଛୋଟ ଭାଲୁ ଦେଖିଲେ ମୁଁ କୁଟା କଣା କରିକିରି ଖାଇବ।
ହଁ ହଁ
ଆଉ ତାଠୁ ଯଦି ବଡ ଭାଲୁ, ମୋଟା ଭାଲୁ, ପେଟ ଭାଲୁ ବୁଲୁଥିବ, ବଡ ଭାଲୁ ଦେଖିଲେ ବଡ ଭାଲୁ କଣ ଛାଡିବ? ବଡ ଭାଲୁ ଦେଖିଲେ ବଡ ଭାଲୁ ମତେ
ଗେଲ କରିଦବ ରେ ବୁଆ କରିଦେ।
ଗୋଡାରୁ ସୁନୁ ପାଉଡର ମୋର ନଗେଇ ନଗେଇ ଗୋଳେଇବ। କୁଆଡେ ଆଜ୍ଞା, ଚୁଟିକିରି ରହିଛି।
ଏ ତତେ ଝାଡା ଯିବା କଥା କିଏ କହିଲା?
ତମେ କହିଲେ ହଗିବାକୁ ଯା ବୋଲି।
ଆରେ ନାହିଁ।
ଆଉ?
ତୋର ବାହାଘର ମାନେ ତୋ ଶ୍ୱଶୁର ଘର କୋଉଠି ହେଲେ ପଚାରୁଛି।
ମୋ ବୋଉ ପିଲାର କୁଟୁମ୍ବ ଘର।
ଆରେ, ବୋଉ ପିଲାର କୁଟୁମ୍ବ ଘର ନାହିଁ, ତୋ କୁଟୁମ୍ବ ଘର।
ମୋ ଡିସ୍କୋ ମିଷ୍ଟର ଯୋଉ ଡାଙ୍ଗ ଅଛି, ବିଦ୍ୟାଧରର ବୋଉ।
ହାଇ। ଆରେ, ତୋ ସ୍ତ୍ରୀ।
ମୋ ମାଇପ।
ତାଙ୍କର କୋଉଠି ବାହାଘର କରୁଛୁ ବୋଲି କହୁଛି।
ମୁଁ ଟିକେ ଲେଖିକିରି କହିଦେବି।
ଲେଖିବୁ? ପାଠ ପଢିଛୁ ପୁଅ?
ବହୁତ ପଢିଛି, ଆଣ୍ଟ ପଢା ମୋର, ହଁ।
କେତେ କେତେ?
ଅ ଆ ଫେଲି ଲଢୁଣୁ ପାସ ଡାଇରେକ୍ଟ 11।
11 ମ?
ଅଷ୍ଟମ, ନବମ, ଦଶମ, ତାପରେ ଯୋଉ 11।
11 ମାନେ କଲେଜରେ ପୁଅ?
ହଁ, ଆମେ ସବୁ ରାଣ୍ଡି ପୁଅ ଛକରେ ଭେଟ।
ହଁ।
ଏଇଟା ବୁଢା ନବଘନ ପଇଡାର ଭଙ୍ଗା ସିଲଟ।
ଆରେ ଭାଇ, କୋଉ କଲେଜ କହିଲୁ?
ଗନ୍ଧର୍ବ କଲେଜ, ଗନ୍ଧର୍ବ କଲେଜ।
ଆଚ୍ଛା, ସେଇଠି ଲେକ୍ଚର କିଏ?
ଲେକ୍ଚର ମିକ୍ସଚର ବିସ୍କୁଟ ଗୁଡ଼ା ମୁଁ କିଛି ଜାଣୁନି।
ଆଉ?
ଆଜ୍ଞା ବୋଲେ ଜାଣିଛି।
କଣ?
ଆଜ୍ଞା, ଆଜ୍ଞା।
ଆମର ଏ ଆଜ୍ଞାକୁ ଦେଖିଛୁ?
ହଁ, ଆମ ଆଜ୍ଞା, ମାଜ୍ଞା, ଆମ ଆଜ୍ଞା।
ଆମ ଆଜ୍ଞା। ହେଇ, ହେଲେ ତମର ସେଠି ଆଜ୍ଞା କିଏ ଥିଲେ?
ଆଗେ ଥିଲା ଗୁଡି ପେଟ, ଏବେ ଅଛି ଥୋବଡ଼ା ମୁହାଁ ପିଲା ଶଳା ଘୁଷୁରି ସେନ ମାଷ୍ଟର।
ହଁ।
କଣ ଘୁଷୁରି ମାଷ୍ଟର, କୁକୁର ଖିଆ ମାଷ୍ଟର।
ଭଲ ଭଲ ବିଦ୍ୟା ବୁଦ୍ଧି ଶିଖେଇଥିବେ।
ମାଇଲି କୁକୁର ପରି ମୋ ବୁଦ୍ଧି।
ଏଇ ଏଇ, ସେ ବୁଦ୍ଧିରେ କମୁ।
ନାଇଁ, ଭଲ ବୁଦ୍ଧି କରିଦେଲି।
ଆଚ୍ଛା, କେମିତି କହିଲୁ?
ଦେଖିଲି, ଦେଖ ଆଜ୍ଞା, ହାତ ଥୁବୁ ଏପଟେ ଗୋଟେ ଇଣ୍ଡି। ହାତ ଥୁବୁ ସେପଟେ ଗୋଟେ ସିମିଟି। ହାତ ହେଇ ହେଇ ହେଇ। ମଝିରେ ଟେକି ହେଇକି ଟିକେ ବାଗଡେଇ ରହୁଛି। ମଝିଟା ଟେକି ହେଇକି ବାଗଡେଇ ରହୁଛି।
ବୁଝିଗଲୁ ପୁଅ?
କଣ ବୁଝିଗଲୁ?
ଏପଟେ ଗୋଲ କରି ବୁଲେଇଲୁ, କଣ ହେଲା?
ଠିକ।
ସେପଟେ ସେମିତି ଆଗେ ବୁଲେଇଲୁ, ସେଇଟା ହେଲେ କଣ ହେଲା?
ହଁ। ରାଇଟ।
ଆଉ ଯୋଉ ମଝିରେ ମଝିରେ ଯୋଉ ଟେକି ଯୋଉ ରଖିଲୁ, ସେଇଟା ଟକ ଟକ ରେ।
ହଁ। କେମିତି ନୁଧା ମାଙ୍ଗୁଡି ଗୋଡେଇ ଆଇଲା ଭଳିଆ କହୁଛି।
ହଁ, ଆଉ ଅଛି କି ରେ? କେରେ ହେଇଗଲାଣି।
କେରେ ହେଲା ଦଶରଥ ରୋଲ ରୋଲ ନ କରିବ ନାଇଁ। ଏ ମାଇ ପିଲାଟା ଆଉ ଗୋଟେ କୁଆଡେ ପେନି ହେଲାନି। କେତେଟା ମାଇ ପିଲା କୁଆଡେ ଆଣିଛ?
ଏଇ, କଣ କହିଲୁ?
ଏମିତି ନାଇଁ ଆଜ୍ଞା।
ହଁ।
ଏପଟେ କ କଟି ଗଲେ କଟ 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 କଟ, ସେପଟେ କ କଟି ଗଲେ କଟ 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 କଟ। ଆରେ କ କଟି ଗଲେ ଥିବ ଖାଲି, କ କଟି ଗଲେ ଥିବ ଖାଲି, ଦିନ ରାତି ରାତି ଦିନ କଟ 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 କଟ। କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। ଶଳା ଘରେ ରହି ମୁଁ ତ, ସାଇ ଘରେ ରହି ମୁଁ ତ ମଜା ମାରୁଛି ରାଜା। ଆଜ୍ଞା, ଶ୍ରେଷ୍ଠ ବଜାର ହଉଛି କଟକ ବାଲୁ ବଜାର।
ହଁ।
ମୁଁ ସେଇଠି କରିଛି ବାହାଘର।
ଓହୋ, କଟକ ଶ୍ରେଷ୍ଠ ବଜାର ହଉଛି ବାଲୁ ବଜାର।
ଭାଲୁ ବଜାର।
ସେଇ ବାଲୁ ବଜାର, ସେଠି ତୋର ଶ୍ୱଶୁର ଘର।
ଆଜ୍ଞା।
ହଉ।
ହଁ।
ହରେ ବାପ, ତୋ ବିଷୟରେ ସବୁ ମୁଁ ବୁଝିଲି।
ଓ। ବୁଝିଲା।
ତତେ ଏଠିକି କାହିଁକି ଡାକିଲି ଜାଣିଛୁ?
କେଉଁ ପାଇଁ ଡାକିଲା ଆଜ୍ଞା?
ଏ ସ୍ଥାନକୁ ଆମର ହରି ଅର୍ଜୁନ ବିଜେ କରିବେ।
ମୁଁ କଣ କରିବି?
ସିଏ ଆସିବା ପୂର୍ବରୁ ତାକୁ ବାଜାରୀ ଗୋଟେ ଆଣିକି ହେଲେ ସେ ବଜାର ସେ ତଳେ ପଇକିରି।
ହଁ। କୋଉଠି?
ସେ ସିଆଡେ ମଣ୍ଡପରେ।
ଆରେ ତ ଏଇଟା ତ ବାଜାରା ମୁଣ୍ଡଟା ଚାଣ୍ଟି ପଡା।
କାଇଁ ଟାକୁଣୁ ଟାକୁଣୁ ଟାକୁଣୁ। ଏଇ ହେଲେ ଶୁଣେ, ସେ ମହାପ୍ରଭୁ ଆସିବା ପୂର୍ବରୁ ଏ ସ୍ଥାନଟା ଅତି ଶୀଘ୍ର ପରିଷ୍କାର କରିଯିବୁ।
ମୁଁ କଣ କରିବି?
ହଁ? ସେଠି କଣ କରୁଥିଲୁ?
ବନ୍ଦ କରିଦେଲା ଗୋଟେ ଧରଟେ।
କଣ କରୁଥିଲୁ କି?
ମୁଁ ତ ଧରିଲି।
ହଁ?
ମୁଁ ତ ଧରିଲି।
ଏଇଠି ପରିଷ୍କାର।
କହିଲ ପରିଷ୍କାର କରିକି ଆବେଲି।
ହେଇ! ଆରେ ପରିଷ୍କାର ମାନେ ଝାଡୁ ମାରିବା କଥା କହୁଛି।
ଓହୋ, ଝାଡୁ ମାରିବା କଥା।
ଝାଟବୁ ଝାଟବୁ।
ଛି! ତଳ କାମ ଗନ୍ଧିଆ ପଚରା ଗିଣି ଗିଣିଆ କାମ କିଏ କରିବ?
ହଁ।
ଝାଡୁ କିଏ ମାରିବ, ନାଳ କିଏ କାଢିବ, ରୋଷେଇ କିଏ କରିବ?
ଆଉ?
ଏ କାମ ମୁଁ କରୁନି ଆଜ୍ଞା।
ଆଉ?
ଏ କାମ କରୁଛି ଆମର ତାଙ୍କେ।
ତାଙ୍କେ ମାନେ?
ଆଙ୍କେ।
ତାଙ୍କେ ମାନେ?
ତମେ ଆପଣ ଆଜ୍ଞା ସାର୍ କିଛି ଜାଣୁନ। ତାଙ୍କେ ମୋର ନେଳିସି, ମୁଁ ତାଙ୍କର ଜାଣିସି।
ହଁ।
ମୋ ମାଇପ ଆଇବ, ମୋ ମାଇପ।
ଓହୋ, ତୋ ସ୍ତ୍ରୀ ଆସିକିରି। ହଉ, ତୁ ଏ କାମ କରୁନୁ।
ନାଇଁ ଆଜ୍ଞା।
ତୋ କାମ, ଏ କାମଟା ତୋ ସ୍ତ୍ରୀ କରିବ।
ମୋ ମାଇପ କରିବ।
ଆରେ ଭାଇ, ମୂର୍ଖ ପିଲା।
ଓ।
ଏ ଶୁଣେ, ହେଲେ ତୋ ସ୍ତ୍ରୀ ଆସିବ ପରା?
ଓ। ଆଜ୍ଞା।
ଡାକୁନୁ।
ମୁଁ ଡାକିଲେ ମୋ ମାଇପ ଆଇବନି।
କି?
ମୋ ମାଇପର ମୋର କାଲି ଟିକେ ଲାଗି ଯାଇଥିଲି।
କଣ?
ମାଢଳ ଗଣ୍ଡଗୋଳ।
ମାଠଳ?
ଆଜ୍ଞା।
ଆରେ ଭାଇ, ଏଇଟା ଗୋଟେ ନୂଆ କଥା କହୁଛୁ କିରେ?
ଓ। କଣ?
ଏ ସଂସାର ଭିତରେ କାହା ସ୍ୱାମୀ ସ୍ତ୍ରୀ ଭିତରେ କିଏ ନ ମାଡ଼ ହଉଛି?
ସମସ୍ତେ ଘରେ ଅଣ୍ଡ୍ରା ମାଇକିନା ମାଡ଼ଗୋଳ ଗଣ୍ଡଗୋଳ ନାଗୁଛନ୍ତି। ତମ ଘରେ ତମେ ନାଗୁଛ ନା ନାଇଁ ବଡ ବାପା?
ଲାଗୁଛନ୍ତି ନା।
ଯେ କାହା ଘରେ କିଏ କେମିତି ଟିକେ ଦେଖିଏ ନାଗୁଥିବେ। ଆମ ଅଣ୍ଡ୍ରା ମାଇକିନା କାଲି ଯୋଉ ନାଗା ନାଗିଛୁ ରେ ବୋପା, ନାଗୁଛୁ ନାଗୁଛୁ ମୂର୍ଚ୍ଛା ହେଇକିରି କଣ ବାଟେ ପଡି ଯାଉଛୁ, ଆଉ ଥରେ ପାଣି ପିଇକିରି ଆଉ ଥରେ ନାଗି ଯାଉଛୁ ଆଜ୍ଞା। ମୁଁ ଡାକିଲେ ମୋ ମାଇପ ଆୟୁନି।
ଆରେ ଭାଇ, ମୁଁ ହେଲେ ତୋ ସ୍ତ୍ରୀର କଥା ଟିକେ ଟିକେ ଜାଣିଛି।
ହଁ। ମହାରାଗିଆଣ୍ଡା।
ମହାରାଗିଟା।
ହଁ।
ଯଦି ତୁ ବାଡାବାଡି କରିଦେଇତୁ କି ଗାଳି ପ୍ରାୟ କରିଦେଇତୁ, ସିଏ ତ ଜମା ଶୁଣିବନି କି ଆଉ ରୋଷେଇ ହେଲେ କରିବନି।
ଆମ ନାଗୁ ଗଲେ ପୁରା ସମାନ 7-8 ଦିନ ପର୍ଯ୍ୟନ୍ତ ଘର ଭିତରେ ଗେଡା ଦେଇକିରି ନାଗୁଛୁ।
ଆରେ।
ରୋଷେଇ ହେଲେ ଆମ ଘରେ ଆଉ ଚୁଲି ହେଲେ ନାଗୁନି।
ଆଉ ରାଗି ଯେ ରାଗିଟା ତ ସିଏ ତ ରୋଷେଇବାସ କରିବନି।
ନାଇଁ ଆଜ୍ଞା।
ଆଉ ଖାଉଛ କଣ?
ଚୁଡା କଦଳୀ ମନ୍ଥା ମନ୍ଥି କରିକିରି ଚକଟା ଚକଟି କରିକି ଗେପି ଦଉଛୁ। ହଁ ଆଜ୍ଞା।
ଚୁଡା ଖାଇକିରି ହେଲେ ଲାଗୁଛ?
ଚୁଡା ଖାଇକିରି ହେଲେ ନାଗୁଛୁ।
ହେଲେ ତୁ ଡାକିଲେ ଆସିବନି।
କାଲିକି ହେଲେ ସୀମା ଗଲେ ନାଗିବ ଖାଲି ହଜି ହସୁଛି ଖାଲି।
ଏ ହେଲେ ତୁ ଡାକିଲେ ଆସିବନି?
ନାଇଁ ଆଜ୍ଞା।
କିଏ ଡାକିବ?
ତମେ ଟିକେ ଡାକିଦିଅ।
ମୁଁ ଡାକିବି?
ହଁ।
ନା ଆଉ କିଏ ଡାକିବ?
ନାଇଁ, ନହେଲେ ଚାନ୍ଦିପୁଡ଼ା ଡାକୁ।
ବୁଢା।
ହଁ।
ଆଉ ତା ନାଁଟା କଣ କହୁନୁ?
ନହେଲେ କୋଉ ମାଷ୍ଟର ଡାକିବେ?
ଏଇ, ତା ନାଁଟା କଣ କହ?
ହଁ। ତା ନାଁଟା ହଉଛି ନାନୀ।
ନାନୀ।
ନାନୀ ବୋଲି ଡାକିଲେ।
ଆରେ ଜଙ୍ଗାଳ ପିଲା, ନାନୀ ବୋଲି ଗୋଟେ ନାଁ ଅଛି କିରେ?
ଏବର ସବୁ ଷ୍ଟାଇଲ ନା, ଦ୍ୱିତୀୟ ଅକ୍ଷରର ନାଁ ସବୁ। ଆଗର ବୁଢୀର ନାଁ ଲେଗା, ଏବର ମାଇ ପିଲାର ନାଁ ଲେଗା।
ଆଚ୍ଛା, ବୁଢୀ ମାନେ ନାଁ କେମିତି ଦଉଥିଲେ କହନ୍ତି?
ଆଗର ବୁଢୀ ନର କୋ ବୁଢୀ ମା ଯଦି କୋଉଠି ବଇକିରି କୋ କଣ ବାଟେ ନାଟ ଦେଖୁଥିବ, କହିବ ଗୋଷ୍ଠିଆ ବୋର୍ଡରେ ଗିଆ କୁଆଡୁ ଆଇଲା, କଣ କଲା ଯେ ଆମର ନାଁରେ ସବୁ ବିଖ୍ୟାତ କଲା। କୋଉଠି ବଇଛି ସେ ପିଣ୍ଡାରେ? ବୁଢୀ ମା ନମସ୍କାର। ଆଗର ବୁଢୀ ନା ରେଖା, ପାଟ, ଝଟା, କମଳା, ତଳ ସାହିର ଟେଙ୍କି, ଉପର ସାହିର ବାଙ୍ଗିରି, ହାରିଆଣି, ମାରିଆଣି, ଅହଲି, ଝଟା, ସିଓ ତ ବୋଉର ନାଁ।
କଣ? ଏଇ ହେଲେ ଆଉ ଏବର ନା?
ଏବର ସବୁ ଦ୍ୱିତୀୟ ଅକ୍ଷର ନା।
କଣ?
ହଁ, ଏବର ଦ୍ୱିତୀୟ ଅକ୍ଷର ନା କଣ ଜାଣିଛ? ଷ୍ଟାଇଲ।
କଣ?
କୁନି, ମୁନି, ଝୁନି, ଝୁନୁ, ସୁନି, ବନି, ଅନି, ସାପି। ମୋ ମାଇକିନା ନା ହଉଛି ନାନୀ।
ନାନୀ।
ନାନୀ, ନାନୀ।
ନାନୀ ବୋଲି ଡାକିଲେ ଆସିବ?
ହଁ, ତୋ ପାଟିରେ ଛେଳି ମୁଦି ଯାଇ ପଳେଇବ।
ହେଇ।
ଡରିକି, ଡରିକି।
ହେଲେ
ରାତିରେ ଅନଉନ ତାକୁ, ଅନେଇଲେ ମତେ ଡର ଲାଗୁଛି ରେ ବୋପା।
ଏଇ।
କେଡ଼େ କେଡ଼େ ଆର ଆଖି।
ତୋ ଘରଟା କୁଆଡେ?
ମୁଁ ଜଣା ପଡୁନି ଆଜ୍ଞା, ମୋ ଓଭର ଠୋଳ ହେଇଯାଇଛି, ମୁଁ ଆଉ ଜାଣିପାରୁନି ଆଜ୍ଞା। ତମେ ସେ ଡାକ, ହଁ, ତମ ଡାକୁଡ଼ା ଶୁଖି ଯାଇଗଲେ ମୋ ମାଇକିନାର କାନରେ ବାଜିଗଲେ ପଳାଇବ ଫଟୋ।
କି ତୋ ମାଗିନା ପାଖକୁ କଣ ଖଞ୍ଜିଛି କି?
ହଁ, ତା ପାଖରେ ଅଛି, ମାଇକ୍ ସେଟ୍ ବାଲା ଯୋଡ଼େ ନଗେଇ ଦେଇଛି।
ଖଞ୍ଜି ଦେଇଛି?
ହଁ।
ସେଥିପାଇଁ ଏଠି ଡାକିଲେ ଶୁଭିବ।
ଶୁଭିବ, ଶୁଭିବ।
ହଉ, ଡାକୁଛି।
ଡାକୁ, ଡାକୁ।
ହଇଲୋ ନାନୀ, ଆସିଲୁ, ଆସିଲୁ, ଆସିଲୁ।
ବ୍ରେକ୍ ମାର, ବ୍ରେକ୍।
ଦେଖେ ଦେଖେ, ଆସୁଥିବ ଦେଖେ ରେ।
ବ୍ରେକ୍ ମାର, ବ୍ରେକ୍ ମାର।
କି କଣ ହେଲା ରେ?
ତମକୁ ଏବେ କରିବି ଆଜ୍ଞା।
କଣଟା କରୁ ରେ?
ଅପରେସନ କରିବି।
ଅପରେସନ କରୁ? ଆରେ ମୂର୍ଖ ପିଲା, ସେ ଏଇଠି ଡେଙ୍ଗାଡି ଛକ ପାଖକୁ ପଳା, ଗୋଟେ କ୍ଲିନିକ ଖୋଲିଦଉ।
କଣ ପାଇଁ?
ଅପରେସନ କରୁ।
ବେଲେ କଣ କାଟିକିରି ଚାଞ୍ଚିକିରି ଛାଡ଼ି ଦେଇଲି ହବ ନା?
ଆଉ?
ସେମିତି ନାଇଁ ଆଜ୍ଞା। ଏଇଟା ସନ୍ଧି ବିଚ୍ଛେଦ।
କଣ?
ବେଲେ ତମେ ଆ, ମୁଁ ପ୍ରଶ୍ନ ପଚାରିବି।
ଓହୋ, ମୁଁ ଗଲେ ତୁ ପ୍ରଶ୍ନ ପଚାରିବୁ ରେ?
ଆଜ୍ଞା।
ଆରେ ଆ ପୂର୍ବରୁ କହିଥିଲୁ ତୁ ହାଡି ପିଲା।
ହଁ।
ମୂର୍ଖ ପିଲା, ଜାତି ତୋର ଛୋଟ।
ମୋ ଜାତି ସିନା ଛୋଟ, ମୋ ଗଣ୍ଠି କେମିତି ମୋଟ। ହଁ, ବଡ।
ଏଇଟା କି ଗଣ୍ଠିରେ ପୁଅ ପକଉଛେ, ଫୁଟିବାକୁ ନାହିଁ।
ଏଇଟା ମୋର କୁକୁର ଗଣ୍ଠି।
ହଁ।
ତୋ ବାଜାରେ ପକେଇ ଦେଇଛି ହେଲେ ତୁ ଦାନ୍ତ ପକେଇକି ଚୋବେଇଲେ ହେଲେ ଭିଡି ଭାବୁଛୁ ଆଉ?
ହଁ, ନାଇଁ।
ମୋ ମାଇକିନାକୁ ତମେ ଡାକିଲ ନାନୀ ବୋଲି।
ହଁ।
ମୁଁ ପ୍ରଶ୍ନ ପଚାରିବି।
ପଚାରେ, ଜାଣିଥିଲେ କହିବି ଆଉ।
ମୋ ମାଇକିନାକୁ ତମେ ଡାକିଲ ନାନୀ ବୋଲି।
ହଁ, ନା କହିଲୁ, ନାନୀ ବୋଲି ଡାକିଲି।
ଡାକିଲ ନା ନାଇଁ?
ହଁ, ଡାକିଲି ଆଉ।
ତମେ ଯଦି ମୋ ମାଇପ।
ଏଇ ମୂର୍ଖ ପିଲା, ମୁଁ ତ ମାଇପ।
ନାଇଁ, ତମେ ନେଇ ମୁଁ କଣ ଚାକିରି?
ଆଉ?
ମୋ ମାଇକିନାକୁ ତମେ ଡାକିଲ ନାନୀ।
ହଁ।
ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ
ହେଲା, ହଁ। ଆରେ ଏ ମୂର୍ଖ ପିଲା। ଏ ଶୁଣେ, ପଛେ ଚାନ୍ଦିନର ପଛେ ପଛେ ର ପଛେ। ଏ କଣ କହିଲୁ?
ମୂର୍ଖ ପିଲା, ଯୋଉ କହିଥିଲୁ ଗଣ୍ଠି ତୋର ମୋଟ, ଏ ଗଣ୍ଠି ମୁଁ କହିପାରିବିନି।
ଆଉ କିଏ କହିବ?
ଆଉ ବାଙ୍ଗରାକୁ ପଚାରେ।
ଶିବ ମେନ୍ଦରର ପାଇପଟା ନଗେଇଲେ ଖଞ୍ଜି ଦବ।
ଏଇ ନାଇଁ, କିଏ ହେଲେ କହିପାରିବେନି।
କିଏ ହେଲେ କହିପାରିବନି। ମୋ ମାଇକିନାକୁ ମୁଁ ଟିକେ ଦଣ୍ଡନାଥ ସ୍ୱରରେ ଯୋଡ଼ିଏ ପଦ ଡାକିଦେବି।
ହଁ।
ଯଦି ନ ଆସିଲା ବେଲେ ମୋ ମାଇକିକୁ ତମେ ଡାକିବ ଆଉ।
ହଉ।
ଆଉ ଜଣେ ଦକ୍ଷିଣ କାଳୀ ନାଁରେ ଗୋଟେ ଗୀତ ବୋଲିବାକୁ କହୁଛନ୍ତି ଆଜ୍ଞା, ହେଲେ ବୋଲି ଆଜ୍ଞା।
ହଁ।
ଆଜ୍ଞା, ପଳେଇବା ବୁଲେଇକି ଡାକିଲି। କିରେ ଆସ ଆସ ରେ ମୋର କେଲିବକୁ ଦରଦନା, କିରେ ରସିକକୁ ରହନା। ନବରଙ୍ଗୀ ଭଲା ରଙ୍ଗୀ ଧନ, ନବରଙ୍ଗୀ ଭଲା ରଙ୍ଗୀ, ମମତି କେତାରେ ତମି।